ଥିଲା। ଓକେ, ଆଜି ଆମେ କେତେ ଏକ୍ସରସାଇଜ୍ କରିବା ନା 81, 82 କରିବା। ଓକେ, ଆକୁ କରିବା। ଆକ୍ଚୁଆଲି ଟିକେ ଦେହ ଭଲ ନଥିଲା, ସେଥିପାଇଁ କ୍ଲାସ୍ ଆସିନଥିଲା। ତ ଦେଖ, ଏକ୍ସରସାଇଜ୍ କେତେ କରିବା? ଏକ୍ସରସାଇଜ୍ ଆମର ହେଇଗଲା ଏଟା 80ରୁ 81। ଓକେ, ଏକ୍ସରସାଇଜ୍ 80ରୁ 81 ଭିତରେ ତୁମର ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା ଯେ which part of vernier height gauge, ଯେଉଁ ଭର୍ନିୟର ହାଇଟ୍ ଗଜ୍ରେ ଯେଉଁ ପାର୍ଟ ସବୁ ଅଛି, is an integral part of the main scale? Main ସ୍କେଲ୍ର integral part କେଉଁଟା? ଓକେ, ତମେ କୁହ ମୋତେ, ଆମର ଭର୍ନିୟର କ୍ୟାଲିପରର ଯେଉଁ ଭର୍ନିୟର କ୍ୟାଲିପର ଅଛି, ତାର ମେନ୍ ସ୍କେଲ୍ର ଇଣ୍ଟିଗ୍ରାଲ ବା ତାର ମେନ୍ ସ୍କେଲ୍ ବା ତାର ବିମ୍ ସ୍କେଲ୍ର ଇଣ୍ଟିଗ୍ରାଲ ପାର୍ଟ କେଉଁଟା? ଫିକ୍ସ ଜ। ଓକେ, ତ ଭର୍ନିୟର ହାଇଟ୍ ଗଜ୍ର କେଉଁଟା ତାର ମେନ୍ ସ୍କେଲ୍ର ଇଣ୍ଟିଗ୍ରାଲ ପାର୍ଟ? ତାର ମେନ୍ ସ୍କେଲ୍ର ଇଣ୍ଟିଗ୍ରାଲ ପାର୍ଟ ହେଲା ଜ। କେଉଁଟା? ଜ। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ question number 2। Okay, question number 2 କ'ଣ କହିଲା ନା which part of the vernier height gauge, vernier height ଗଜ୍ର କେଉଁ ପାର୍ଟଟା, okay, use to obtain the exact markable dimension? Okay, ଯେଉଁ କେଉଁ ପାର୍ଟଟା କ'ଣ କହିଲା ନା which part of the vernier height gauge used to obtain the exact markable dimension? ଯେଉଁ ଡାଇମେନସନ୍ଟାକୁ ଆମେ ମାର୍କ କରିବା, ଯେଉଁ ମାପଟାକୁ ଆମେ ମାର୍କିଂ କରିବା, ଓକେ, କେଉଁ ପାର୍ଟଟା ଆମକୁ ଏକ୍ଜାକ୍ଟ ଡାଇମେନସନ୍ ମାର୍କିଂ କରିବା ପାଇଁ ସାହାଯ୍ୟ କରିବ? ଓକେ, କେଉଁ ପାର୍ଟଟା ସାହାଯ୍ୟ କରିବ? ଦେଖ, ଆମର ଯେଉଁ ଫାଇନ୍ ଆଡ଼ଜଷ୍ଟମେଣ୍ଟ ସ୍କ୍ରୁ ଅଛି, କ'ଣ ଅଛି? Fine adjustment screw. Option D ହେଇଗଲା ତୁମର correct answer. Okay, fine adjustment ସ୍କ୍ରୁଟା ତୁମର ଏକ୍ଜାକ୍ଟ ଡାଇମେନସନ୍କୁ କ'ଣ କରିବ ନା ମାର୍କେବୁଲ୍ ପାଇଁ ଆମକୁ ହେଲ୍ପ କରିବ। ଓକେ, ଦେଖ, ଏବେ ଆମେ ଏହାର ପାର୍ଟ ଗୁଡ଼ା ଟିକେ ଦେଖିନେବା। ଓକେ, ଦେଖ, ଏହାର ପାର୍ଟ ହେଇଗଲା ତୁମର, ଏଇଟା ହେଲା ତୁମର କ'ଣ ନା ବିମ୍। କ'ଣ ଏଇଟା ହେଲା? ବିମ୍ ସ୍କେଲ୍। ଓକେ, ତାପରେ ଦେଖ, ତୁମର ଯେଉଁ ଆମର ମାର୍କିଂ ହେଇଛି ଏଇଟା ମାନେ ଏଇଟା ହେଲା ବିମ୍ ସ୍କେଲ୍। ଏଇ ଯେଉଁ ମାର୍କିଂ ଗୁଡ଼ା ହେଇଛି, ଏଇଟା ହେଲା ତୁମର ମେନ୍ ସ୍କେଲ୍। ଓକେ, ଏଇଟା ହେଲା ତୁମର ମେନ୍ ସ୍କେଲ୍। ଏ ତଳଟା କ'ଣ କୁହାଯାଏ ନା ବେସ୍ କୁହାଯାଏ। କ'ଣ କୁହାଯାଏ ଏକୁ? ବେସ୍। ଓକେ, ବେସ୍ ପରେ ଦେଖ, ଏଇଟା ଏଇ ଯେଉଁ କ୍ଲାମ୍ପିଂ ୟୁନିଟ୍ଟା ତୁମର ପୁରା ଚାଲିଗଲା। ଓକେ, ଯେଉଁ ତୁମର ପୁରା କ୍ଲାମ୍ପିଂ ୟୁନିଟ୍ଟା ଚାଲିଗଲା, ଏଇଟା ହେଇଗଲା ତୁମର କ'ଣ ନା ଆମର ଯେଉଁ ଫାଇନ୍ ଆଡ଼ଜଷ୍ଟିଂ ସ୍ଲାଇଡ୍। କ'ଣ? ଫାଇନ୍ ଆଡ଼ଜଷ୍ଟିଂ ସ୍ଲାଇଡ୍ ଏଟା। Okay, fine adjusting slide. Okay, ତାପରେ ପଳେଇ ଆସ ତୁମର ଏଇଟା ହେଲା କ'ଣ ନା ଏଇଟା ହେଲା ତୁମର ସ୍କ୍ରାଇବର। ଏଇ ଯେଉଁ ମାର୍କିଂ ହେଇଛି ଏଠି ଏଥିରେ, ଏଇଟା ହେଲା ତୁମର କ'ଣ ନା ଭର୍ନିୟର ସ୍କେଲ୍। ଓକେ, ଆଉ ଏଇଟା ସରି, ଏଇଟା ତୁମର ହେଇଗଲା ଫାଇନ୍ ଆଡ଼ଜଷ୍ଟିଂ ସ୍ଲାଇଡ୍। ଏଇଟା ହେଲା ତୁମର ଫାଇନ୍ ଆଡ଼ଜଷ୍ଟିଂ ସ୍ଲାଇଡ୍, ଏଟା ନୁହେଁ। ଏଇଟା ହେଲା ତୁମର ଫାଇନ୍ ଆଡ଼ଜଷ୍ଟିଂ ସ୍ଲାଇଡ୍। ଓକେ, ଏଇଟା ହେଲା ତୁମର ଫାଇନ୍ ଆଡ଼ଜଷ୍ଟିଂ not. Okay, ଏଇଟା ହେଲା ତୁମର ଭର୍ନିୟର ସ୍ଲାଇଡ୍। ଆଉ ଏଇଟା ହେଲା ଲକିଂ ସ୍କ୍ରୁ। ଏଇ ଯେଉଁ ଏଇଟା ହେଲା ଭର୍ନିୟର ସ୍ଲାଇଡ୍, ଏଇଟା ହେଲା ଲକିଂ ସ୍କ୍ରୁ। ଓକେ, ଏବେ ଦେଖ, ସେ କ'ଣ କହିଲା ନା what is the name of the instrument? Question number 3ରେ କହିଲା ଏଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ଏଇଟା ହେଲା କ'ଣ ନା vernier height gauge. Option B ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 4। ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଏଇ ଯେଉଁ ପାର୍ଟଟା, ୟାର ନାଁ କ'ଣ ନା ୟାର ନାଁ ହେଲା ସ୍କ୍ରାଇବର। କ'ଣ? ସ୍କ୍ରାଇବର। ଓକେ, ତ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ କହିଲା ନା which part of the vernier height gauge used to draw line on the job? ଯେଉଁ ଆମର ଭର୍ନିୟର ହାଇଟ୍ ଗଜ୍ର ଯେଉଁ ସବୁ ପାର୍ଟ ଗୁଡ଼ା ରହିଲା, ଓକେ, ତ କେଉଁ ପାର୍ଟଟା ଆମର ଲାଇନ୍ ଡ୍ର ପାଇଁ ସାହାଯ୍ୟ କରିବ ଜବ୍ ଉପରେ? ଯେଉଁ ଆମର ଜବ୍ଟା ଯେଉଁ ଆମେ ମାର୍କିଂ କରିବା, କେଉଁ ପାର୍ଟଟା ଆମର ଜବ୍ ଉପରେ ଲାଇନ୍ ଡ୍ର କରିବା ପାଇଁ ହେଲ୍ପ କରିବ? କେଉଁ ପାର୍ଟଟା ନା ସ୍କ୍ରାଇବର। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। Question number 6, What is the accuracy of the vernier height gauge? Vernier height ଗଜ୍ର ମେଟ୍ରିକ୍ରେ ଆକ୍ୟୁରେସି କେତେ ନା 0.02 mm। କେତେ? 0.02 mm। Option C ହେଇଗଲା correct answer. Question number 7 ଦେଖ। Question number 7, what is the name of the part? What is the name of the part? ଏଇ ଯେଉଁ ପାର୍ଟ ଅଛି, ଏଇ ପାର୍ଟର ନାଁ କ'ଣ? What is the name of the part? ଏଇ ଯେଉଁ ପାର୍ଟଟା ଦେଇଛି, ଏଇ ଯେଉଁ ଫିଗରଟା, ୟାର ନାଁ କ'ଣ ନା ଅଫସେଟ୍ ସ୍କ୍ରାଇବର। କ'ଣ? Offset scriber. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର। ଏଇ ଯେଉଁ ସ୍କ୍ରାଇବରଟା ଦେଲା, ଏଇଟା କେଉଁ ପ୍ରକାର? ଏଇଟା ହେଲା ଷ୍ଟ୍ରେଟ୍ ସ୍କ୍ରାଇବର। ଓକେ, ଏଟା ହେଲା ଷ୍ଟ୍ରେଟ୍ ସ୍କ୍ରାଇବର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ? କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା, what is the main use of the vernier height gauge? Vernier height ଗଜ୍ର main ୟୁଜ୍ଟା କ'ଣ? ଭର୍ନିୟର ହାଇଟ୍ର ମେନ୍ ୟୁଜ୍ କ'ଣ ନା, ମେନ୍ ୟୁଜ୍ ହେଲା ଲେଆଉଟ୍ କରିବ। କ'ଣ? ଯେତେବେଳେ ଜବ୍ଟାକୁ ଆମର ମାର୍କିଂ କରିବା, ଓକେ, ସେ କ'ଣ କରିବ ନା ସେ ଗାର ଟାଣିବା ପାଇଁ ହେଲ୍ପ କରିବ। ଲେଆଉଟ୍ କେମିତି କରିବ ନା ସର୍ଫେସ୍ ପ୍ଲେଟ୍ ଉପରେ ଜବ୍ଟା ଆମର ରହିବ ୱିଥ୍ the help of କେଉଁଥିରେ ସପୋର୍ଟ କରିକି ନା ଭି ବ୍ଲକ୍ରେ। କେଉଁଥିରେ? ଭି ବ୍ଲକ୍ ହଉ ବା ଆମର ଯେଉଁ ଏଙ୍ଗେଲ ପ୍ଲେଟ୍ ଅଛି, ଏଙ୍ଗେଲ ପ୍ଲେଟ୍ର ଏଙ୍ଗେଲ କେତେ? 90 ଡିଗ୍ରୀ। ସେ ଏଙ୍ଗେଲ ପ୍ଲେଟ୍ରେ ଆମେ ଜବ୍କୁ ସପୋର୍ଟ କରିବା। ଆଉ ରେଫରେନ୍ସ ସର୍ଫେସ୍ କିଏ ପ୍ରୋଭାଇଡ଼ କରିବ ନା ସର୍ଫେସ୍ ପ୍ଲେଟ୍। ଓକେ, ତାପରେ ଜବ୍କୁ ରଖି ଆମେ କ'ଣ କରିବା ନା ଲେଆଉଟ୍ ୱାର୍କ କରିବା। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଯେମିତିକି କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9ରେ ଏଇଟା ହେଲା ସର୍ଫେସ୍ ପ୍ଲେଟ୍, ଏଇଟା ହେଲା ସର୍ଫେସ୍ ପ୍ଲେଟ୍, ଏଇଟା ହେଲା ତୁମର କ'ଣ ନା ହେଉଛି ଆମର ଏଙ୍ଗେଲ ପ୍ଲେଟ୍, ଏଇଟା ହେଲା ଜବ୍, ଏଇଟା ହେଲା ହାଇଟ୍ ଗଜ୍। ଓକେ, ତାପରେ ଦେଖ question number 9, which one of use as a datum surface for marking? Datum surface କିଏ ପ୍ରୋଭାଇଡ଼ କରେ ନା ସର୍ଫେସ୍ ପ୍ଲେଟ୍। ଅପସନ୍ ଦେଖ, ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା, which material use to make vernier height gauge? ଯେଉଁ ଭର୍ନିୟର ହାଇଟ୍ ଗଜ୍ ତିଆରି ପାଇଁ କ'ଣ ୟୁଜ୍ ହେବ ନା ଭର୍ନିୟର ହାଇଟ୍ ଗଜ୍ ପାଇଁ ଆମର ଷ୍ଟେନଲେସ୍ ଷ୍ଟିଲ୍ ଆଉ ଇନଭର୍ସ ଷ୍ଟିଲ୍ ଦୁଇଟା ଯାକ ୟୁଜ୍ ହେବ। କ'ଣ ହେବ? ଷ୍ଟେନଲେସ୍ ଷ୍ଟିଲ୍ ଆଉ ଇନଭର୍ସ ଷ୍ଟିଲ୍। ଯେଉଁ ଇନଭର୍ସ ଷ୍ଟିଲ୍ ହେଲା, ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍, ବା କ'ଣ ନା stainless steel. Stainless steel. Okay, ଦେଖ ଏକ୍ସରସାଇଜ କେତେ ନା 82। ଓକେ, ଏକ୍ସରସାଇଜ କେତେ ହେଇଗଲା ଆମର ନା 82। 81 ସରିଥିଲା, 82। 82 ଆମର କ'ଣ ନା ଯେଉଁ ଆମର ଯେଉଁ ଅଛି wrought iron. Okay, wrought iron ବିଷୟରେ ଆମେ ପଢ଼ିବା। ଓକେ, ଦେଖ ଫାଷ୍ଟ କ'ଣ ଦେଲା ନା which one is the purest form of iron? ଏଇଟା ଟପିକଟା ଟିକେ ଇମ୍ପୋର୍ଟାଣ୍ଟ ଟପିକଟା। ଓକେ, ଇମ୍ପୋର୍ଟାଣ୍ଟ ଟପିକଟା, ପ୍ରାୟତଃ ଏକ୍ଜାମରେ ଏଥିରୁ କ୍ୱେଶ୍ଚନ୍ରୁ ଆସେ, ହେଲା। ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ଏଥିରୁ କ୍ୱେଶ୍ଚନ୍ ଆସେ। ଫାଷ୍ଟ କ୍ୱେଶ୍ଚନ୍ କ'ଣ ନା which one is the purest form of iron? Important question, mark ନେଇଯାଅ। ଓକେ, ଆଇରନ୍ର ପ୍ୟୁରେଷ୍ଟ ଫର୍ମ କେଉଁଟା ନା ରଟ୍ ଆଇରନ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା how much percentage of iron contain wrought iron? Wrought ଆଇରନ୍ରେ iron percent କେତେ ଥାଏ ନା ରଟ୍ ଆଇରନ୍ରେ 99.9% ଥାଏ। କେତେ ପରସେଣ୍ଟ ଥାଏ ନା 99.9% କ'ଣ ଥାଏ? ଆଇରନ୍ ଥାଏ। ଓକେ, ଅପସନ୍ ସି ହେଇଗଲା ତୁମର correct answer. Which iron does not melt when heated? Okay, question number 3 କ'ଣ? Which iron does not melt when heated? ଯେତେବେଳେ ଆମେ ଗରମ କରିବା କୌଣସି ଆଇରନ୍ଟାକୁ, ଲୁହାଟାକୁ, ସିଏ ମେଲ୍ଟ ହେବନି। କେଉଁ ଆଇରନ୍ ନା which iron does not melt when heated? Option ହେଇଗଲା ବି, ରଟ୍ ଆଇରନ୍ ତୁମର ମେଲ୍ଟ ହେବନି, ସେ ପ୍ଲାଜମା କଣ୍ଡିସନକୁ ପଳେଇଯିବ। ଓକେ, ଅର୍ଦ୍ଧତରଳ ଅବସ୍ଥାକୁ ପଳେଇବ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which furnace, okay, wrought iron is produce in large quantity? Large quantity wrought iron କେଉଁଠି ନା ପଡଲିଂ ଫର୍ନେସ୍ରେ। କେଉଁଥିରେ? ପଡଲିଂ ଫର୍ନେସ୍ରେ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ପଳେଇ ଏ କପୁଲା ଫର୍ନେସ୍ କ'ଣ ନା cast iron. Okay, blast furnace pig iron. ଆଉ ଇଲେକ୍ଟ୍ରିକ୍ ଫର୍ନେସ୍ କ'ଣ ନା ଷ୍ଟିଲ୍। ଆଉ ପଡଲିଂ ଫର୍ନେସ୍ ତ ରଟ୍ ଆଇରନ୍, WI। ଆଉ WI।
ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 5 ଦେଖ, question number 5, question number 5 କ'ଣ କହିଲା ନା, ଏଇ ଯେଉଁ ଫିଗରଟା, what is the name of the furnace? ଏଇ ଯେଉଁ ଫିଗରଟା ଦେଇଛି, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା coal fire reverberatory furnace. Okay, coal fire reverberatory furnace. Okay, ୟାର ବହି ପଢ଼ିବ ତୁମେ, ୟା ଉପରେ ଡିଟେଲ୍ସ ଜାଣିପାରିବ। ଏର ଯାହା ସରିଗଲା ପରେ ଆଉ ଯାହା ରହିବ ମୁଁ ୟାର ଅବଜେକ୍ଟିଭ କହିବି। ଓକେ, ଦେଖ, ଆମର ଏଇଟା କ'ଣ ହେଲା ନା ଯେଉଁ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ନା coal fire reverberatory furnace, option C ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖ question number 6। Question number 6 କ'ଣ କହିଲା ନା, which process molten pig iron and steel scrap are refine in a Bessemer converter? Okay, କେଉଁ ପ୍ରୋସେସ୍ରେ ଯେଉଁ ଆମର କ'ଣ ହେଇଛି ନା ଯେଉଁ iron, pig iron and steel scrap ଗୁଡ଼ା ଯେଉଁ ଅଛି, ତାକୁ ସବୁ ବେସମର କନଭର୍ଟରର ରିଫାଇନ୍ କରାଯିବ। କେଉଁ ପ୍ରୋସେସ୍ରେ ନା ଏଷ୍ଟନ୍ ଆଣ୍ଡ ବାୟର୍ସ ପ୍ରୋସେସ୍। ୟାକୁ କ'ଣ କୁହାଯାଏ? ଏଷ୍ଟନ୍ ବା ବାୟର୍ସ ପ୍ରୋସେସ୍ ବୋଲି କୁହାଯାଏ। Okay, Easton and Bayer's, right? Bayer's process. Okay, Easton ଆଉ କ'ଣ କୁହାଯାଏ ନା ବାୟର୍ସ ପ୍ରୋସେସ୍ ବୋଲି କୁହାଯାଏ। ଦେଖ, ଏଇ ଏଷ୍ଟନ୍ ଆଣ୍ଡ ବାୟର୍ସ ପ୍ରୋସେସ୍ କ'ଣ? Okay, Easton and Bayer's process, ଏକୁ ବାୟର୍ସ। ଓକେ, ଦେଖ, ଏଇ ଯେଉଁ ଆମର ରଟ୍ ଆଇରନ୍ ଯେଉଁ ପ୍ରଡ୍ୟୁସ୍ କରିବାର ଦୁଇଟା ପ୍ରୋସେସ୍ କ'ଣ ଗୋଟେ ଦେଖ, ଅପସନ୍ ବି ହେଲା ପୋଡଲିଂ ପ୍ରୋସେସ୍, ତାପରେ ଗୋଟେ ହେଲା ପୋଡଲିଂ ପ୍ରୋସେସ୍, ଆଉ ଗୋଟେ ହେଲା Easton and Bayer's process. Okay, ଏଇ ଯେଉଁ ପୋଡଲିଂ ପ୍ରୋସେସ୍ରେ କ'ଣ ହୁଏ ନା ରିଭରବେଟରୀ, ଯେଉଁ କୋଲ୍ ଫାୟାର ରିଭରବେଟରୀ ଯେଉଁଟା 5 ନମ୍ବର ଗଲା, ସେ ଫର୍ନେସ୍ଟା ୟୁଜ୍ ହୁଏ। ଓକେ, ବାକି ତୁମର କ'ଣ ହୁଏ ସେଥିରେ ନା ଯେଉଁ ପୋଡଲିଂ ପ୍ରୋସେସ୍ରେ କ'ଣ ହୁଏ ନା ଯେଉଁ ସିଲିକନ୍ କଣ୍ଟେଣ୍ଟଟା ଥାଏ, ସେ କମ୍ପ୍ଲିଟଲି ବାହାରିଯାଏ ରିଫାଇନିଂ ହେଇକି। କେଉଁଥିରେ? ପୋଡଲିଂ ପ୍ରୋସେସ୍ରେ। ଓକେ, ଆଉ କ'ଣ ହୁଏ ନା ଗୋଟେ ଗ୍ରେଟ୍ ଆମାଉଣ୍ଟର ଫସ୍ଫରସ୍ ବି ରିମୁଭ୍ ହୋଇଯାଏ। ଓକେ, କ'ଣ ହୁଏ ନା ଯେଉଁ ସିଲିକନ୍ଟା କମ୍ପ୍ଲିଟଲି ରିଫାଇନ୍ ହେଇକି ବାହାରିଯିବ, ଆଉ ଏ ଗ୍ରେଟ୍ ଆମାଉଣ୍ଟ ଅଫ୍ କ'ଣ ନା ଫସ୍ଫରସ୍ ବି ସେଇଥିରୁ ବାହାରିଯିବ। କେଉଁଥିରେ? ଆମର ପୋଡଲିଂ ପ୍ରୋସେସ୍ରେ। ବାକି ଏଷ୍ଟନ୍ ଆଣ୍ଡ ବାୟର ପ୍ରୋସେସ୍ରେ କ'ଣ ହୁଏ ନା ସେଇଥିରେ ପିଗ୍ ଆଇରନ୍ ବା ଷ୍ଟିଲ୍ ସ୍କ୍ରାପ୍ଟାକୁ ବେସମର କନଭର୍ଟର ଗୋଟେ ଫର୍ନେସ୍ ଅଛି। ତୁମର କ୍ୱେଶ୍ଚନ୍ ଆଇବ, ବେସମର କନଭର୍ଟର ଯେଉଁ ଦେଲା କ'ଣ, ଏ ଯେଉଁ ବେସମର କନଭର୍ଟର ଯେଉଁ ଫର୍ନେସ୍ଟା ଅଛି, ଏଇଟା ଗୋଟେ ଫର୍ନେସ୍, ଏଇଟା କେଉଁ ପ୍ରୋସେସ୍ରେ ୟୁଜ୍ ହେବ ନା ଏଷ୍ଟନ୍ ଆଣ୍ଡ ବାୟର୍ସ ପ୍ରୋସେସ୍ରେ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ଦେଖ ନା, which material is called as non ferrous metal? ୟା ଭିତରୁ ଏଇ ଯେଉଁ ମେଟାଲ ଗୁଡ଼ା ଅଛି, ଓକେ, ୟା ଭିତରୁ କେଉଁଟା ହେଲା ଗୋଟେ ନନ୍ ଫେରସ୍ ମେଟାଲ? ଦେଖ, ଷ୍ଟିଲ୍ ଗଲା, କାଷ୍ଟ ଆଇରନ୍ ଗଲା, ପିଗ୍ ଆଇରନ୍, ନନ୍ ଫେରସ୍ କେଉଁଟା ନା କପର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେଖ, 7 ନମ୍ବର ଆଗକୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଉଛି ରଟ୍ ଆଇରନ୍ର। ଓକେ, ଦେଖ, ଏଇଠି ଲେଖୁଛି ମୁଁ, ରଟ୍ ଆଇରନ୍ରେ କାର୍ବନ ପରସେଣ୍ଟ କେତେ ଥାଏ? ଓକେ, କ'ଣ ନା wrought iron, in wrought iron, WI, okay, wrought iron percentage of carbon, carbon କେତେ ପରସେଣ୍ଟେଜ ଥାଏ ନା 0.2ରୁ 0.02 to 0.03%। Okay, 0.02 to 0.03%। ଆଉ ସଲଫର କେତେ ପରସେଣ୍ଟ ଥାଏ? 0.02ରୁ 0.04%। ଓକେ, କେତେ ଗଲା ସଲଫର। ତାପରେ ପଳେଇ ଆସ କ'ଣ ନା ମାଙ୍ଗାନିଜ୍। କାହାକୁ? ମାଙ୍ଗାନିଜ୍। ମାଙ୍ଗାନିଜ୍ କେତେ ପରସେଣ୍ଟ ଥାଏ ନା 0.02 to 0.1%। କେତେ? 0.1%। ଏଇଟା ହେଲା ମାଙ୍ଗାନିଜ୍। ଓକେ, ଏତିକି ପଳେଇଗଲା ତୁମର 0.02ର ସିରିଜରେ। ତାପରେ ପଳେଇ ଆସ ସିଲିକନ୍। କ'ଣ? ସିଲିକନ୍। ସିଲିକନ୍ କେତେ ପରସେଣ୍ଟ ଥାଏ ନା ସିଲିକନ୍ ଥାଏ ତୁମର, ଏଇଟା ପଳେଇଗଲା, 0.1ରୁ 0.2। କେତେ? 0.1ରୁ 0.2% ଥାଏ ସିଲିକନ୍। ଓକେ, ଆଉ କ'ଣ ରହିଗଲା? କାର୍ବନ ପଳେଇଗଲା, କାର୍ବନ, ସଲଫର, ମାଙ୍ଗାନିଜ, ସିଲିକନ୍, ଫସ୍ଫରସ୍। ଓକେ, କ'ଣ ରହିଲା? ଫସ୍ଫରସ୍। ଫସ୍ଫରସ୍ କେତେ ରହିବ ନା ଫସ୍ଫରସ୍ ରହିବ ତୁମର 0.05ରୁ 0.2%। କେତେ? 0.2%। ଓକେ, ଏତିକି ଆଡ଼େ ବହି ଦେଖିବ ତମେ, ବହି ଦେଖିକି ମନେ ରଖିବ, କାହିଁକି ନା ପରୀକ୍ଷାରେ କ୍ୱେଶ୍ଚନ୍ ବହୁତ ଆସିବ। ଓକେ, ତାପରେ ପଳେଇ ଆସିଲା ଯେ ଆମର ଯେଉଁ ମେରାଇନ୍ ୱାର୍କରେ ଯେଉଁ ଆମର ୟୁଜ୍ ହୁଏ କ'ଣ ରଟ୍ ଆଇରନ୍କୁ, କେଉଁଠି? Use of wrought iron in marine work, ଯେଉଁ ଆମର ସମୁଦ୍ର କାମରେ ୟୁଜ୍ ହେଉଛି କ'ଣ ମେରାଇନ୍ ୱାର୍କ, କେଉଁ ପ୍ରପର୍ଟି ପାଇଁ ୟୁଜ୍ ହେଉଛି ନା ଯେଉଁ ଆମର ସେଥିରେ କ'ଣ ହେଉଛି ନା no effect in salt water। କ'ଣ? Not effect in salt water, ଯେଉଁ ଲୁଣ ପାଣିରେ କୌଣସି ଇଫେକ୍ଟ ହେବ ନାହିଁ। ଓକେ, ଆଉ ପଳେଇ ଆସିଲା କେଉଁ ଆମର ଯେଉଁ ହେଉଛି ରଟ୍ ଆଇରନ୍କୁ କ'ଣ ପାଇଁ ଆମେ କ୍ରେନ୍ ହୁକ୍ ବନେଇବାରେ ୟୁଜ୍ କରୁ? କ'ଣ ପାଇଁ କ୍ରେନ୍ ହୁକ୍? ଏଠି ଲେଖୁଛି ହେଲା ପଏଣ୍ଟ ଦେଇକି, ରଟ୍ ଆଇରନ୍ ୟୁଜ୍ ଇନ୍ କ'ଣ ନା କ୍ରେନ୍ ହୁକ୍ କ'ଣ ପାଇଁ ୟୁଜ୍ ହୁଏ ନା MDT, ତିନିଟା ମାଲେବିଲିଟି, ଡକ୍ଟିଲିଟି ଆଉ ଟଫନେସ୍, ତିନିଟା ପ୍ରପର୍ଟି ପାଇଁ। ଓକେ, ଏଇଟା ହେଲା ପ୍ରପର୍ଟିଟା, ତିନିଟା ପ୍ରପର୍ଟି ଅଛି MDT, malleability, ductility and toughness. Okay, ତାପରେ କ୍ୱେଶ୍ଚନ୍ ନମ୍ବର 8କୁ ପଳେଇ ଆସ। କ'ଣ କହିଲା ନା which non ferrous metal is extracted from malachite ore? Okay, ଯେଉଁ ମେଲାଚିଟ୍ ଆଉ ପାଇରାଇଟ୍ ଦୁଇଟା ଅଛି ଆମର ଓର୍, କାହା ପାଇଁ ନା କପର ପାଇଁ। କ'ଣ? କପରର ଦୁଇଟା ଓର୍ ଅଛି, ଗୋଟେ ହେଲା ମେଲାଚିଟ୍ ଆଉ ଗୋଟେ ହେଲା ପାଇରାଇଟ୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ? Question number 9, which metal is used to manufacture electrical cable and part of electrical apparatus? ଯେଉଁ ଇଲେକ୍ଟ୍ରିକାଲ ପାର୍ଟ ସବୁ ରହୁଛି ବା ତାର ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ, ଇଲେକ୍ଟ୍ରିକାଲ ଜିନିଷ ସବୁ ତିଆରି ହେଉଛି, ଓକେ, ସେ ଆମର କେଉଁ ମେଟାଲଟାରୁ ଆମର ତିଆରି ହେଉଛି? ଓକେ, କେଉଁ ମେଟାଲ ତିଆରି ନା କପରରୁ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ଆମର କେତେ ରହିଲା ନା କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା which metal is an alloy of copper and zinc? Okay, copper ଆଉ ଜିଙ୍କରେ ଯେଉଁ ଆମର ମେଟାଲଟା ଯେଉଁ ବାହାରିବ, ଯେଉଁ ଏଲୋଇଟା ବାହାରିବ, ତାକୁ ଆମେ କ'ଣ କହିବା ନା ବ୍ରାସ୍ କହିବା। କ'ଣ? ବ୍ରାସ୍। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 11, କ'ଣ କହିଲା ନା which non ferrous metal is produce from galena? କ'ଣ? ଗେଲେନାରୁ ଆମର କେଉଁ ନନ୍ ଫେରସ୍ ମେଟାଲଟା ବାହାରିବ? କେଉଁ ମେଟାଲଟା ନା ଲିଡ୍ ବାହାରିବ ହେଉଛି ଗେଲେନାରୁ। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଦେଖ, ତୁମର ଲିଡ୍ ହେଇଗଲା କେଉଁଥିରେ ନା ଗେଲେନାରୁ। ଓକେ, ତ ଜିଙ୍କ କେଉଁଥିରୁ ବାହାରିବ? ଓକେ, ତୁମେ ଜାଣିବା ଦରକାର ନା ଯେ ଜିଙ୍କଟା ଆମର କେଉଁଠୁ ବାହାରିବ। ଜିଙ୍କଟା ତୁମର ବାହାରିବ କାଲାମାଇନ୍ ବା ବ୍ଲେଣ୍ଡରୁ। ଓକେ, ଜିଙ୍କଟା କ'ଣ ନା କାଲାମାଇନ୍ ବା ଆଉ ଗୋଟେ କ'ଣ ନା ବ୍ଲେଣ୍ଡ। ଟିନ୍ କ'ଣ ନା କାସିଟେରାଇଟ୍, କାସିଟେରାଇଟ୍। ଲିଡ୍ ତ ପଳେଇଗଲା ଗେଲେନା ଓର୍ ନା। ଆଲୁମିନିୟମ କ'ଣ ନା ବକ୍ସାଇଟ୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା which metal is an alloy of lead, tin, copper and antimony? Okay, lead, tin, copper and antimony ଏଇଟା କାହାର ଏଲୟ ବୋଲି କୁହାଯାଏ ତାକୁ ନା ତାକୁ ବେବିଟ୍ ମେଟାଲର ଏଲୟ ବୋଲି କୁହାଯାଏ। କାହାର? ବେବିଟ୍ ମେଟାଲ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ କ'ଣ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା what is the name of the metal sheets coated with zinc? ଯେଉଁ ଜିଙ୍କରେ ଯେଉଁ ମେଟାଲ ସିଟ୍ଟା ଯେଉଁ କୋଟେଡ୍ ହେଇକି ଲାଗିକି ରହିବ, ତାକୁ ଆମେ କ'ଣ କହିବା ନା ତାକୁ ଗାଲଭାନାଇଜିଂ ଆଇରନ୍ କହିବା। କ'ଣ? ଗାଲଭାନାଇଜିଂ ଆଇରନ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14 କେତେ? କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା which non ferrous metal is produce from କ'ଣ ନା ଟିନ୍ ଷ୍ଟୋନ୍। ଟିନ୍ ଷ୍ଟୋନ୍ କ'ଣ ବାହାରିବ ନା ଟିନ୍। ଆଉ ତାର ଅଦର ନେମ୍ କ'ଣ ନା କାସିଟେରାଇଟ୍, କାସିଟେରାଇଟ୍। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା, which metal is widely used in aircraft industry and fabrication work because of its lightness? କାହାର ୱେଟ୍ କମ୍ ଅଧିକା ସବୁଠାରୁ ନା ଆଲୁମିନିୟମର। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଓକେ, ଦେଖ, ଏକ୍ସରସାଇଜ କେତେ ଆମର ନା ଏକ୍ସରସାଇଜ ଆମର 83ରୁ 85। ଓକେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ ନା, which marking media is used to find the high spot, ଯେଉଁ ହାଇ ସ୍ପଟ୍ସ ରହିଲା on flat and corner surface on the component? ଯେତେବେଳେ ଆମେ କୌଣସି ଗୋଟେ କାମ କରୁଛେ, ଯେଉଁ ଫ୍ଲାଟ୍ ସର୍ଫେସ୍ ହଉ ବା କର୍ଣ୍ଣର ସର୍ଫେସ୍ ହଉ, ଓକେ, ସେଠି ଯେଉଁ ପ୍ଲେସ୍ଟା ରହିଗଲା, ଯେଉଁଟାକି କାମ ହେଇନାହିଁ, ଓକେ, ହାଇ ସ୍ପଟ୍ ଯେଉଁ ରହିଯାଇଛି, ଓକେ, ତାକୁ ଆମେ କେଉଁ ମାର୍କିଂ ମିଡ଼ିଆଟାକୁ ୟୁଜ୍ କରିକି ଜାଣିବା ନା ସେଟା ହେଲା ପ୍ରୁସିଆନ୍ ବ୍ଲୁ। କ'ଣ? ଅପସନ୍ ବି। କ'ଣ? Prussian blue. Question number 2 କ'ଣ କହିଲା? What type of scraper use for scraping flat surface? ଯେଉଁ ଆମର ଫ୍ଲାଟ୍ ସର୍ଫେସ୍ ଅଛି, ତାକୁ ସ୍କ୍ରାପ୍ କରିବା ପାଇଁ ଆମେ କେଉଁ ପ୍ରକାର ସ୍କ୍ରାପରଟାକୁ ୟୁଜ୍ କରିବା? ଓକେ, କେଉଁ ପ୍ରକାର ସ୍କ୍ରାପର ୟୁଜ୍ କରିବା ନା ଫ୍ଲାଟ୍ ସ୍କ୍ରାପର। ଫ୍ଲାଟ୍ ସର୍ଫେସ୍ ପାଇଁ କେଉଁଟା? ଫ୍ଲାଟ୍ ସ୍କ୍ରାପର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, which type of scraper use for scraping the center portion of the large flat surface? ଯେଉଁ ଲାର୍ଜ ଫ୍ଲାଟ୍ ସର୍ଫେସ୍ର ସେଣ୍ଟର ପୋର୍ସନକୁ ଯେତେବେଳେ ଆମେ ସ୍କ୍ରାପିଂ କରିବା, କେଉଁ ପ୍ରକାର ସ୍କ୍ରାପରଟା ୟୁଜ୍ କରିବା ନା ହାଫ୍ ରାଉଣ୍ଡ ସ୍କ୍ରାପର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, which type of scraper use for scraping curve surface? କ'ଣ? କର୍ଭ ସର୍ଫେସ୍। କର୍ଭ ସର୍ଫେସ୍କୁ ବି ସେଇ ହାଫ୍ ରାଉଣ୍ଡ ସ୍କ୍ରାପର। କ'ଣ? ଅପସନ୍ ସି ହେଇଗଲା ହାଫ୍ ରାଉଣ୍ଡ ସ୍କ୍ରାପର। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, କ'ଣ କହିଲା ନା, which type scraper is used for scraping small diameter hole and deburring the edge of the tool work? ଏଟା ହେଲା ଟ୍ରାଙ୍ଗୁଲାର ସ୍କ୍ରାପର। କ'ଣ? ଟ୍ରାଙ୍ଗୁଲାର ସ୍କ୍ରାପର। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, what is the name of the scraper? ଏଇ ଯେଉଁ ସ୍କ୍ରାପରଟା ଦେଲା, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା ଫ୍ଲାଟ୍ ସ୍କ୍ରାପର। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ? Question number 7, what is the name of the scraper? ଏଇ ଯେଉଁ ସ୍କ୍ରାପରଟା ଦେଲା, ୟାର ନାଁ କ'ଣ? ୟାର ନାଁ ହେଲା ବୁଲ୍ ନୋଜ୍ ସ୍କ୍ରାପର। କ'ଣ? ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8 ଦେଖ, କ'ଣ କହିଲା ନା, which type of scraper is used for scraping with ଯେଉଁ ଆମର କ'ଣ ନା circumferential movement and longitudinal movement? ମୁଁ କ'ଣ ନା ସାର୍କମେଣ୍ଟାଲ ମୁଭମେଣ୍ଟ ବି ହେବ ଆଉ ଲଙ୍ଗିଚୁଡିନାଲ ମୁଭମେଣ୍ଟ ବି ହେବ, ମାନେ ଏମିତି ସାର୍କେଲରେ ବୁଲିବ ଆଉ ଆଗ ପଛ ବି ହେବ। କେଉଁ ପ୍ରକାର ସ୍କ୍ରାପରଟାକୁ ଆମେ ସେମିତି ୟୁଜ୍ କରିପାରିବା? କେଉଁଟା ନା ବୁଲନୋଜ୍ ସ୍କ୍ରାପରକୁ। କେଉଁଟା? ବୁଲନୋଜ୍। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା, which metal is use for make scraper? ଯେଉଁ ଆମର ସ୍କ୍ରାପର ତିଆରି ପାଇଁ ଆମେ କେଉଁ ମେଟାଲଟାକୁ ୟୁଜ୍ କରିବା? କେଉଁଟା ନା medium carbon steel. Option B ହେଇଗଲା କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10 ଦେଖ, କ'ଣ କହିଲା ନା, what is the name of the process? ଏଇ ଯେଉଁ ସ୍କ୍ରାପ ମାନେ ଅପରେସନଟା ହେଉଛି, ଏହାର ନାଁ କ'ଣ? ଏହାର ନାଁ ହେଲା ସ୍କ୍ରାପିଂ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, what is the holding angle of scraping ଯେଉଁ ସ୍କ୍ରାପର ଅଫ୍ ସଫ୍ଟ ମେଟାଲ? ଯେତେବେଳେ ଆମେ ସଫ୍ଟ ମେଟାଲକୁ ସ୍କ୍ରାପିଂ କରିବା, ସେତେବେଳେ ଏଙ୍ଗେଲଟା କେତେ ରହିବ ସ୍କ୍ରାପରର? ଓକେ, କ'ଣ ସ୍କ୍ରାପରର ଏଙ୍ଗେଲଟା କେତେ ରହିବ? କେତେ ନା 20 ଡିଗ୍ରୀ ରହିବ ସଫ୍ଟ ମେଟାଲ ପାଇଁ। ଓକେ, ଏଭରେଜ ମେଟାଲ ପାଇଁ କେତେ ରହିବ? ଓକେ, ଯେଉଁଟାକି ଏଭରେଜ ମେଟାଲ, ଏଇଟା ସଫ୍ଟ ମେଟାଲ ପଳେଇଗଲା, ଯେଉଁଟା ଏଭରେଜ ମେଟାଲ ରହିବ ତା ପାଇଁ କେତେ ହେବ ନା ତା ପାଇଁ 30 ଡିଗ୍ରୀ ହେବ। କ'ଣ? ଏଇଟା ସଫ୍ଟ ମେଟାଲ ପଳେଇଗଲା, ଯଦି ଏଭରେଜ ଆଇଲା କେତେ ହେବ ନା 30 ଡିଗ୍ରୀ, ମାନେ ଟିକେ ସଫ୍ଟନେସଟା ଟିକେ କମିଗଲା, ହାର୍ଡନେସଟା ବଢ଼ିଗଲା। ଯଦି ଅଧିକା ହାର୍ଡନେସ୍ ଆସିବ, କେତେ ଆସିବ ନା 30 ଡିଗ୍ରୀରୁ ଅଧିକା ଆସିବ। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା, what is the name of the scraping process? ଏଇ ଯେଉଁ ସ୍କ୍ରାପିଂ ହେଇଛି, ଓକେ, ୟାର ପ୍ରୋସେସ୍ର ନାଁଟା କ'ଣ? ଓକେ, 12 ନମ୍ବର କ୍ୱେଶ୍ଚନରେ ୟାର ଅପସନ୍ ଦେଖିବା ଏବେ। ୟାର ଦେଖ, ଓକେ, 12 ନମ୍ବର ସେ ଯେଉଁ ଫିଗରଟା ଦେଇଥିଲା ତାର ଦେଖ ଅପସନ୍ କ'ଣ ଦେଇଥିଲା। ଦେଖ, ଅପସନ୍ ଦେଲା ସ୍କ୍ରାପିଂ ଅନ୍ କର୍ଣ୍ଣର, ଏଟା ତ ନୁହେଁ ଆମର। ଓକେ, ଆମର କ'ଣ ଆନ୍ସର୍ ନା ଦେଖ, scraping curve surface, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା, which to checking device used to check the correctness and curve surface of scraping? ଯେଉଁ ସ୍କ୍ରାପିଂର କରେକ୍ଟନେସ୍ ଆଉ କର୍ଭ ସର୍ଫେସ୍ ରହିଲା, ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କରିପାରିବା ନା ମାଷ୍ଟର ବାର। କାହା ସାହାଯ୍ୟରେ? ଅପସନ୍ ବି ହେଇଗଲା ତୁମର ମାଷ୍ଟର ବାର, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଓକେ, ଏଥି ସହିତ ତୁମର ସରିଲା ଆଜି କ'ଣ ନା ଆମର ଯେଉଁ ସ୍କ୍ରାପର ବିଷୟରେ ସରିଲା। ଓକେ, ଆଉ ତୁମର ସରିଗଲା କ'ଣ ନା ରଟ୍ ଆଇରନ୍ ସରିଲା। ଓକେ, ଆଉ ମୁଁ କହିବି ତୁମେ ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଓକେ, 10 ତାରିଖ ଭିତରେ, 10 ତାରିଖରୁ 11 ତାରିଖ ସୁଦ୍ଧା ତୁମର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯିବ। ବାକି ମୁଁ କହିବି ଯେ ତୁମର ଆକ୍ଚୁଆଲି ଏକ୍ଜାମ୍ ଡେଟ୍ ପୂଜା ପରେ ହେବ। କାହିଁକି ନା ଏବେ 16 ତାରିଖରେ ଆମର ଜିଇଟି ପିଲାଙ୍କୁ ଜଏନିଂ ପାଇଁ ଡାକି ଦିଆହେଇଛି। ଓକେ, ତେଣୁ ଚାନ୍ସ ବହୁତ କମ୍, ତୁମମାନଙ୍କର ଏକ୍ଜାମ୍ ପୂଜା ପୂର୍ବରୁ ହେବାର ଚାନ୍ସ ନାହିଁ। ଓକେ, ତଥାପି ଯେହେତୁ କୌଣସି କନଫର୍ମ ନ୍ୟୁଜ୍ ମିଳୁନି, ଆଉ 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ୱେଟ୍ କର। ବାକି ପଢ଼ାପଢ଼ି କଣ୍ଟିନ୍ୟୁ କର। ଓକେ, ସମସ୍ତଙ୍କୁ କହିବି ଅଲ୍ the best, ମନ ଦେଇ ପଢ଼ାପଢ଼ି କର। ରହୁଛି, ନମସ୍କାର।